ଇଏ ହେଉଛି ସେହି ଘରର ବଢ଼ିଲା ଝିଅ, ଯାହାର ନାଁ ହେଉଛି ନାଜିଆ, ଯିଏକି ନିଜ ବାପାର ସନ୍ତାନକୁ ନିଜ ପେଟରେ ରଖିଥିଲା ଆଉ ନିଜ ବାପାର ଛୁଆକୁ ନିଜେ ଜନ୍ମ କରିବାକୁ ଯାଉଥିଲା। ଇଏ ହେଉଛି ସେଇ ନୃଶଂସ ବାପା, ଯାହାର ନାଁ ହେଉଛି ସୌକତ ଅଲ୍ଲୀ, ଯିଏକି ନିଜ ଜନ୍ମ କଲା ଝିଅକୁ ହିଁ ଗର୍ଭବତୀ କରାଇଥିଲା। ପରେ ଝିଅ ଯେତେବେଳେ ଗର୍ଭବତୀ ହୋଇଯାଇଥିଲା, ଶେଷରେ ଏ ବାପା ଆଉ ଝିଅ ମିଶି କ'ଣ କଲେ, ଏ ପୁରା କାହାଣୀ ଟିକେ ଶୁଣି ନିଅନ୍ତୁ। ଦର୍ଶକ ବନ୍ଧୁ, ନାଜିଆ ଆଉ ସୌକତ ଅଲ୍ଲୀ ଦୁଇ ଜଣ ସମ୍ପର୍କରେ ଗୋଟିଏ ରକ୍ତର ବାପା ଆଉ ଝିଅ ଥିଲେ। ସୌକତ ଅଲ୍ଲୀ ଘରେ ନିଜ ସ୍ତ୍ରୀ, 5ଟା ପୁଅ ଆଉ ଶେଷରେ ଗୋଟିଏ ଝିଅ ମଧ୍ୟ ଥିଲା। ସମୁଦାୟ 7ରୁ 8 ଜଣକୁ ନେଇ ସୌକତ ଅଲ୍ଲୀ ତାର ପରିବାର ପୋଷି ଆସୁଥିଲା। ସେ ଦିନ ମଜୁରୀ ଭାବେ କାମ କରୁଥିଲା, କିନ୍ତୁ ବାହାରେ ଶାନ୍ତଶିଷ୍ଟ ଦେଖାଯାଉଥିବା ଏହି ସୌକତ ଅଲ୍ଲୀ ଭିତରେ ଏତେ ବଡ଼ ନୃଶଂସ, ଆପଣ ପୁରା କାହାଣୀ ଶୁଣିଲେ ଆପଣ ମଧ୍ୟ ରୁମ ଟାଙ୍କୁରି ଉଠିଯିବ। ହଁ ଆଜ୍ଞା, ହଠାତ୍ ସୌକତ ଅଲ୍ଲୀର ସ୍ତ୍ରୀର ଦେହ ଖରାପ ହୋଇଥିଲା। ସେଥିପାଇଁ ଡାକ୍ତର ତାକୁ କିଛି ମେଡ଼ିସିନ ଖାଇବାକୁ ଦେଇଥିଲେ ଆଉ ସେ ଭଲରେ ଶୋଇବା ପାଇଁ ତା ସ୍ତ୍ରୀକୁ କିଛି ନିଦ ବଟିକା ମଧ୍ୟ ଦେଇଥିଲେ। ସେଦିନ ସନ୍ଧ୍ୟାରେ ସୌକତ ଅଲ୍ଲୀ ନିଜ କାମରୁ ଘରକୁ ଫେରିଥିଲା। ସ୍ତ୍ରୀର ଦେହ ଭଲ ନଥିଲା, ସେଥିପାଇଁ ବଢ଼ିଲା ଝିଅ ନାଜିଆ ଘରର ସବୁ ରୋଷେଇବାସ କରିଦେଇଥିଲା। 5 ଭାଇ ବସିଥିଲେ, ବାପା ବସିଥିଲା, ମା ମଧ୍ୟ ବସିଥିଲା। ସମସ୍ତେ ବସି ଗୋଟିଏ ଜାଗାରେ ଖାଇଥିଲେ। ସମସ୍ତେ ନିଜ ନିଜ ରୁମ୍କୁ ଶୋଇବାକୁ ଚାଲି ଯାଇଥିଲେ। ଏପଟେ ମାଆର ଦେହ ଭଲ ନଥିବାରୁ ନାଜିଆ ତାର ମାଆର ପାଖରେ ଶୋଉଥିଲା। ଗୋଟିଏ ବେଡରୁମ୍ରେ ବାପା, ମା ଆଉ ଝିଅ ନାଜିଆ 3 ଜଣ ଶୋଇଯାଉଥିଲେ। ମା ଖାଇସାରିଲା ପରେ ଡାକ୍ତର କହିବା ମୁତାବକ ସେ ଗୋଟେ ନିଦ ବଟିକା ଖାଇଥିଲା ଆଉ ସେଇଠି ବେଡରୁମ୍ରେ ଶୋଇପଡ଼ିଥିଲା। ମା ଜଣକ ଶୋଉ ଶୋଉ ହିଁ ତା ଆଖିକୁ ଯେମିତି ନିଦ ମାଡ଼ି ଆସିଥିଲା। ଦେଖୁ ଦେଖୁ ନିଗଡ଼ ନିଦରେ ସ୍ତ୍ରୀ ଶୋଇପଡ଼ିଥିଲା। ଏପଟେ ଚେଇଁଥିଲା କେବଳ ବଢ଼ିଲା ଝିଅ ନାଜିଆ ଆଉ ବାପା ସୌକତ ଅଲ୍ଲୀ। ସେତେବେଳେ କାହିଁକି କେଜାଣି ସେ ନୃଶଂସ ବାପାର ମୁଣ୍ଡରେ ଏକ ଶୈତାନ ବୁଦ୍ଧି ଚାଲିଥିଲା। ସ୍ତ୍ରୀ ନିଘୋଡ଼ ନିଦରେ ଶୋଇପଡ଼ିଲା ପରେ ଶେଷରେ ବାପାର ଖରାପ ନଜର ଝିଅ ଉପରେ ପଡ଼ିଥିଲା ଆଉ ସେଇ ବେଡରୁମ୍ ଭିତରେ ଝିଅ ସହିତ ଯାହା କିଛି କରିବାର ନଥିଲା ବାପା ତାହା ହିଁ ଘଟାଇଥିଲା। ଆଉ ଶେଷରେ ଗୋଟିଏ ଧମକ ମଧ୍ୟ ଦେଇଥିଲା, ଯଦି ଏ କଥା କାହାକୁ କହେ ତାହେଲେ ସିଏ ତାର ମାଆକୁ ଆଉ ତାର 5 ଜଣ ଭାଇକୁ ବାପା କୁଆଡ଼େ ହତ୍ୟା କରିଦେବ। ଏ କଥା ଶୁଣିଲା ପରେ ଝିଅ ଆଉ କିଛି କହିନଥିଲା। ସକାଳୁ ସକାଳୁ ସବୁକିଛି ଯେମିତି ପୁରା ଠିକ୍ଠାକ୍ ହୋଇଯାଇଥିଲା। ବାପା କାମକୁ ଚାଲି ଯାଇଥିଲା, ସମସ୍ତେ ଭାଇମାନେ ନିଜ ନିଜ କାମରେ ଚାଲି ଯାଇଥିଲେ। କିନ୍ତୁ ଝିଅ ତାର ଗତକାଲି ରାତିର ଘଟିଥିବା ଘଟଣା ଏପର୍ଯ୍ୟନ୍ତ ଭୁଲି ପାରିନଥିଲା। ଦେଖୁ ଦେଖୁ ଏ ଘଟଣା ବାରମ୍ବାର ଘଟିବାରେ ଲାଗିଲା। ବାରମ୍ବାର ଝିଅ ଉପରେ ବାପା ଅତ୍ୟାଚାର କରିବାରେ ଲାଗିଲା। ଏମିତି ଅନେକ ଦିନ ବିତିଗଲା। ଝିଅ ଚାହିଁକି ବି ନିଜ ମାଆକୁ, ନିଜ ଭାଇମାନଙ୍କୁ, ଏମିତିକି କାହାକୁ ବି ମୁହଁ ଖୋଲି କହିପାରୁନଥିଲା। ଦର୍ଶକ ବନ୍ଧୁ, ଘଟଣାଟି ସେତେବେଳେ ନୂଆ ମୋଡ଼ ନେଇଥିଲା ଯେତେବେଳେ ଝିଅ ଗର୍ଭବତୀ ହୋଇଯାଇଥିଲା। ହଠାତ୍ ଝିଅର ପେଟଟି ବଢ଼ି ବଢ଼ି ଆସିଥିଲା। ତାକୁ ଦେଖିଲା ପରେ ମା ଝିଅ ଉପରେ ସନ୍ଦେହ କରିଥିଲା। ଭାବିଥିଲା ଝିଅ କାହାକୁ ଗୋଟେ ପ୍ରେମ କରୁଥିଲା ଆଉ ତାରି ସନ୍ତାନକୁ ନିଜ ପେଟ ଭିତରେ ବଢ଼ାଉଥିଲା। ତାକୁ ନେଇ ମା ଆଉ ଝିଅ ଭିତରେ ଝଗଡ଼ା ହେଇଥିଲା। ଭାଇମାନେ ମଧ୍ୟ ଭଉଣୀ ଉପରେ ସନ୍ଦେହ କରିବାକୁ ଆରମ୍ଭ କରିଥିଲେ। ଦେଖୁ ଦେଖୁ ନାଜିଆ 3ରୁ 4 ମାସର ଗର୍ଭବତୀ ହୋଇସାରିଥିଲା। ଶେଷରେ ନାଜିଆ ନିଜ ବାପାକୁ ସବୁ କଥା କହିଥିଲା କି ବାପାର ଛୁଆ ହିଁ ତା ପେଟରେ ବଢ଼ୁଛି ଆଉ ସେଥିପାଇଁ ସେ ଡାକ୍ତର ପରୀକ୍ଷା କରିବା ପାଇଁ କହିଥିଲା। ସେତେବେଳେ ସୌକତ ଅଲି ପାଖରେ ଆଉ କିଛି ରାସ୍ତା ନଥିଲା। ସେଥିପାଇଁ ସୌକତ ଅଲି ଝିଅ ନାଜିଆକୁ ନେଇ ହସ୍ପିଟାଲ ଯାଇଥିଲା। କିନ୍ତୁ ହସ୍ପିଟାଲ ଯିବା ରାସ୍ତାରେ ବାପା ଝିଅକୁ କହିଥିଲା ଯେ ତୁ ମୋର ଝିଅ ନୁହଁ, ଡାକ୍ତର ଆଗରେ ତୁ ମୋର ସ୍ତ୍ରୀ ବୋଲି କହିବୁ, ତୁ ମୋର ସ୍ତ୍ରୀ ଆଉ ମୁଁ ତୋର ସ୍ୱାମୀ ବୋଲି ଡାକ୍ତରଙ୍କୁ ପରିଚୟ ଦେବୁ। ଏକଥା ଶୁଣିଲା ପରେ ନାଜିଆ ଆହୁରି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଦୁଇ ଜଣ ହସ୍ପିଟାଲରେ ପହଞ୍ଚିଥିଲେ। ଯେଉଁ କଥାକୁ ସନ୍ଦେହ ଥିଲା ତାହା ହିଁ ଘଟିଲା। ଝିଅ ନାଜିଆ ପେଟରେ 4 ମାସର ଛୁଆ ଥିଲା। ଦୁଇ ଜଣ ଡାକ୍ତରଙ୍କ ଆଗରେ ବାପ ଝିଅ ନୁହଁ ବରଂ ସ୍ୱାମୀ ଆଉ ସ୍ତ୍ରୀର ଅଭିନୟ କରିବା ଆରମ୍ଭ କରିଥିଲେ। କିନ୍ତୁ ସେ ଭିତରୁ ଜଣେ ନର୍ସ ଏ ଦୁଇ ଜଣଙ୍କର ସମ୍ପର୍କକୁ ନେଇ ସନ୍ଦେହ ସୃଷ୍ଟି କରିଥିଲେ, କାରଣ ଏ ଦୁଇ ଜଣଙ୍କର ବୟସ ସୀମା ବେଶ ଅଧିକା ଥିଲା। ଦେଖୁ ଦେଖୁ ବାପା ଡାକ୍ତରଙ୍କୁ କିଛି ଟଙ୍କା ଦେଇ ସେ ଝିଅର ପେଟରେ ବଢ଼ୁଥିବା ଛୁଆକୁ ନଷ୍ଟ କରିବାକୁ କହିଥିଲା। ଏକଥା ଶୁଣିଲା ପରେ ଟଙ୍କା ଲାଞ୍ଚ ଖାଇ ଡାକ୍ତର ମଧ୍ୟ ସେଇ ଛୁଆକୁ ମାରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଥିଲେ। ଦେଖୁ ଦେଖୁ ତାହା ହିଁ କରାଯାଇଥିଲା। ଆବର୍ଷଣ ହେଇଥିଲା। ଝିଅର ପେଟର ଛୁଆକୁ ମାରି ଦିଆଯାଇଥିଲା। କିନ୍ତୁ ଆବର୍ଷଣ ପରେ ଯେଉଁ ନର୍ସ ଜଣକ ସନ୍ଦେହ କରିଥିଲା, ସେ ନର୍ସ ଜଣକ ନାଜିଆ ସହିତ ଏକକାଳୀନ କଥା ହେଇଥିଲା ଆଉ ଭୟ ନକରି ସବୁ ସତ କଥା କୁହ ବୋଲି ଜଣାଇଥିଲା। ଶେଷରେ ନାଜିଆ ପ୍ରଥମ ଥର ପାଇଁ ସାହସିକତାର ସହିତ ମୁହଁ ଖୋଲି ସବୁକିଛି କହିଦେଇଥିଲା। ଆଉ ଯେଉଁ ଲୋକ ମୋ ସହିତ ଆସିଛି ସେ ମୋ ସ୍ୱାମୀ ନୁହଁ, ବରଂ ସେ ମୋ ରକ୍ତର ବାପା ବୋଲି ସେ।
ନର୍ସକୁ ଜଣାଇ ଦେଇଥିଲା। ଏକଥା ଶୁଣିଲା ପରେ ନର୍ସ ମଧ୍ୟ ଛାନିଆ ହୋଇଯାଇଥିଲା। ଗୋଟେ ବାପା ମଧ୍ୟ ଗୋଟେ ଝିଅ ସହିତ ଏମିତି କରିପାରେ? ତାକୁ ନେଇ ନର୍ସ ଡାକ୍ତରଙ୍କୁ ଜଣାଇଥିଲେ। ଆଉ ଡାକ୍ତର ସଙ୍ଗେ ସଙ୍ଗେ ସେଇଠି ପୋଲିସକୁ ଡାକିଥିଲେ। ପୋଲିସକୁ ଆସିଲା ପରେ ଏ ମାମଲାର ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆଉ ଯେତେବେଳେ ଡିଏନ୍ଏ ଟେଷ୍ଟ କରାଯାଇଥିଲା, ସେହି ସମାନ ସତ ସାମ୍ନାକୁ ଆସିଥିଲା, କାରଣ ବାପାର ଛୁଆ ହିଁ ଝିଅ ପେଟରେ ବଢ଼ୁଥିଲା। ପରେ ଏସବୁ ଘଟଣା ପୋଲିସ ଆଗରେ ମଧ୍ୟ ଝିଅ ଜଣାଇ ଦେଇଥିଲା। ଆଉ ଦେଖନ୍ତୁ, ଏ ଶକତଲିକୁ ପୋଲିସ ଏବେ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ତାକୁ ପୋକ୍ସୋ ଆକ୍ଟରେ ତାକୁ ଗିରଫ କରାଯାଇ କଠୋର କଠୋର ଦଣ୍ଡ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି ମଧ୍ୟ କରିଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଆନ୍ଧ୍ରପ୍ରଦେଶରେ ଘଟିଯାଇଥିବା ବେଳେ କେମିତି ନୃଶଂସ ବାପାକୁ ମୁଣ୍ଡରେ ଏମିତି ବୁଦ୍ଧି ଆସିଲା, ଆଉ ଯେଉଁ କଲାକର୍ମର ଫଳ ଏବେ ବାପା ଚାରିକାନ୍ଥ ଭିତରେ ଭୋଗୁଛି। ଦେଖିବାକୁ ବାକି ରହିଲା ଏ ନୃଶଂସ ବାପାକୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। Bureau report, A1 Odia.